ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ସିଲାବସ୍ ଉପରେ। କାହାର ନା ଯେଉଁ ଆମର SSB conduct କରିବ। କାହାକୁ ନା TGT exam, ଯେଉଁମାନେ TGT ପାଇଁ ଆପ୍ଲାଏ କରିଛନ୍ତି ଏବଂ ମଧ୍ୟ ଆଗକୁ କରିବେ, ୟାର ବି ଅଛି ଲାଷ୍ଟ ଡେଟ୍। ତ ୟାର ଯେଉଁ ପୋଷ୍ଟ ବାହାରିଥିଲା କେତୋଟି? 2064 ଗୋଟି ପଦବୀ ଏଥିରେ ବାହାରିଥିଲା, ସମସ୍ତେ ଜାଣିଛନ୍ତି। ଏଥିରେ 2000 ଯେଉଁ 64 ପଦବୀ ଅଛି, ଏଥିରେ SC, ST, OBC ଏବଂ UR ମାନେ ସମସ୍ତେ ବି ଆପ୍ଲାଏ କରିଥିଲେ, ପୁଅ ଝିଅ ବି, ଏବଂ ବର୍ତ୍ତମାନ ଆପ୍ଲାଏ ମଧ୍ୟ ଚାଲିଛି। ତ ୟାର ପୁରା ଟୋଟାଲି ସିଲାବସ୍ କହିବି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ ଏବଂ ନିଜର ମତାମତ ରଖିବେ। ତ ଏବେ ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଯାହା ଯାହା ବି କହୁଛି ସମସ୍ତେ ନଜର ପକାନ୍ତୁ। ହେଲା, ଏଥିରେ କିଛି ବି ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି କ'ଣ କ'ଣ କେଉଁଥିରୁ କ'ଣ ପଢ଼ିବ। ତାପରେ ଆପଣମାନେ ଯଦି ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଏଇ ସିଲାବସ୍ର ପୁରା PDFଟି ଆପଣମାନଙ୍କୁ ସେୟାର କରିଦେବି। ତ ଏବେ ସିଲାବସ୍ ଉପରକୁ ଯିବା। Syllabus for pedagogy and evaluation for all post except PET ହେଲା। ଏ ନମ୍ବରଟି ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜି ୱାନ୍ରେ ଯଦି ଦେଖିବା, ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ରୁ ପୁରା ଟୋଟାଲି କୋଶ୍ଚିନ୍ ଆସିବ। ତ 2 ନମ୍ବରରେ ଦେଖନ୍ତୁ, ଅର୍ଗାନାଇଜିଂ ଲର୍ଣ୍ଣିଂ, ସେହିପରି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟିରୁ ମଧ୍ୟ କୋଶ୍ଚିନ୍ ଆସିବ। ତ ମୁଁ ଯାହା ଯାହା କହୁଛି ସମସ୍ତେ ନଜର ପକାନ୍ତୁ, ମୁଁ ଖାଲି ଆପଣମାନଙ୍କୁ ଶୁଣେଇ ଦେଉଛି, ତାପରେ ଆପଣମାନଙ୍କୁ ନିଶ୍ଚିତ PDF share କରିଦେବି, ଯେଉଁମାନେ କମେଣ୍ଟ କରିକି କହିବେ। Assessing the learner and performance evaluation, ଏଥିରେ 1 ନମ୍ବର ଦେଖନ୍ତୁ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଏଥିରେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛି, ତ ସେଇ ଅନୁସାରେ ଆପଣମାନେ ପଢ଼ି ନେବେ। 2 ନମ୍ବରରେ ଦେଖନ୍ତୁ, assessment and learning, assessment of learning। ତାପରେ 3 ନମ୍ବରରେ ଟେଷ୍ଟ କନଷ୍ଟ୍ରକ୍ସନ୍। ତାପରେ ଯଦି ଦେଖିବା for the post of PET, ଏଇଟା ହେଉଛି ଓନ୍ଲି PET ପାଇଁ। ଏଇ ଯେଉଁ ପେଡାଗୋଜିଟା ପଡ଼ିବ, ଏଇଟା ହେଉଛି ଓନ୍ଲି PET ପାଇଁ। ତ ପେଡାଗୋଜି ପ୍ଲାନିଂ ଆଣ୍ଡ ଇଭାଲୁଏସନ୍, ଯେଉଁଟାକି ୱାନ୍ରେ ଯଦି ଦେଖିବା, ପେଡାଗୋଜିର ପୁରା ଟୋଟାଲି କୋଶ୍ଚିନ୍ ଏଠିକି ଆସିବ। ତାପରେ 2 ନମ୍ବରରେ ଦେଖନ୍ତୁ, ପ୍ରୋଗ୍ରାମ୍ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍। ସେଇ ଅନୁସାରେ ଆପଣମାନେ ପଢ଼ିକି ଯିବେ, ନିଶ୍ଚିତ ବଜେଇବେ, କିଛି ବି ମାନେ ଏପଟ ସେପଟ ନାହିଁ। ସମସ୍ତେ ଭଲରେ ପଢ଼ାପଢ଼ି କରନ୍ତୁ। ଏବେ ଆମେ ଜାଣିବା ଟୋଟାଲି TGT science PCMର ଫିଜିକ୍ସ କଥା ଯଦି ଦେଖିବା, ଫିଜିକ୍ସରେ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ୟୁନିଟ୍ ୱାନ୍ରେ ଯଦି ଦେଖିବା, ମୋସନ୍ ପଡ଼ିବ। ୟୁନିଟ୍ 2 ଗ୍ରାଭିଟେସନ୍ ପଡ଼ିବ। ତାପରେ ଆପଣମାନଙ୍କୁ କହୁଛି କ'ଣ କ'ଣ ପଡ଼ିବ। ୟୁନିଟ୍ 3 ଦେଖନ୍ତୁ, ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ ପଡ଼ିବ। ୟୁନିଟ୍ 4 ସାଉଣ୍ଡ ପଡ଼ିବ। ୟୁନିଟ୍ 5 ଅପ୍ଟିକ୍ସ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ଦେଖନ୍ତୁ, 6 ନମ୍ବରରେ ଇଲେକ୍ଟ୍ରୋନିକ୍ ଲେଖା ହେଇଛି। ତାପରେ 7 ନମ୍ବର ଯଦି ଦେଖିବା, ୟୁନିଟ୍ 7 କରେଣ୍ଟର ଇଲେକ୍ଟ୍ରିସିଟି। ତାପରେ ୟୁନିଟ୍ 8 ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଟ୍ରୋଡକ୍ସନ୍। ତାପରେ ୟୁନିଟ୍ 1 ଯେଉଁଟାକି କେମିଷ୍ଟ୍ରି ଆସିଲା। ସମସ୍ତେ ଏଇଠି ନଜର ପକାନ୍ତୁ, କେମିଷ୍ଟ୍ରିରୁ କ'ଣ କ'ଣ ପଡ଼ିବ। ତ କେମିଷ୍ଟ୍ରିରୁ ଆପଣମାନଙ୍କୁ ଦେଖିବାକୁ ପାଇବେ, ମାନେ କୋଶ୍ଚିନ୍ ଦେଖିବାକୁ ପାଇବେ, ୟୁନିଟ୍ 1 ବେସିକ୍ କନସେପ୍ଟ, ଯେଉଁଟାକି ଆଟମିକ୍, ମଲିକୁଲାର, ଏଇଥିରେ ସବୁ କିଛି କିଛି କୋଶ୍ଚିନ୍ ପଚାରିବ। ତାପରେ ୟୁନିଟ୍ 2 ହେଉଛି ଷ୍ଟେଟ୍ସ ଅଫ୍ ମ୍ୟାଟର୍, ଯେଉଁଟା ସମସ୍ତେ ଜାଣିଛନ୍ତି, +2, +3 ଏବଂ ସବୁଥିରେ ମଧ୍ୟ ପଢ଼ିଛନ୍ତି ଯେଉଁମାନେ ସାଇନ୍ସ ନେଇଛନ୍ତି। ୟୁନିଟ୍ 4 ଯେଉଁଟାକି classification and element periodic in properties। ତାପରେ unit 4 chemical bonding and molecular structure। ତ ଏଇଭଳି ସବୁ କୋଶ୍ଚିନ୍ ଆସିବ କେମିଷ୍ଟ୍ରିର, ସେ ଅନୁସାରେ ଆପଣମାନେ ଭଲରେ ପଢ଼ିନେବେ। ସେଭଳି ମ୍ୟାଥର ଦେଖନ୍ତୁ, ମ୍ୟାଥର ପୁରା ଟୋଟାଲି ଯଦି ଦେଖିବା, ସେଟ୍ ଥିଓରି ଇଟ୍ ଆପ୍ଲିକେସନ୍ ମଧ୍ୟ ପଡ଼ିବ, ରିଲେସନ୍ ଆଣ୍ଡ ଫଙ୍କସନ୍, ଏଇଟା ସବୁ +2ରେ ପଢ଼ିଛନ୍ତି। ନମ୍ବର ସିଷ୍ଟମ୍ ମଧ୍ୟ ପଡ଼ିବ, କ୍ୱାଡ୍ରାଟିକ୍, ଲିନିୟର ଇକ୍ୱେସନ୍ ସବୁକିଛି ପଡ଼ିବ। ଏଇଟା ହେଉଛି ସେକ୍ସନ୍ ଟ୍ରିପଲ୍ I, ଯେଉଁଟାକି ମ୍ୟାଥର ମାନେ ସାଇନ୍ସ ପାଇଁ। ଏବେ ଆମେ ଜାଣିବା TGT science CBZ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିବ, କେଉଁଥିରୁ ପଡ଼ିବ। ସମସ୍ତେ ତ ଏଇଟା ଜାଣିଛନ୍ତି, CBZ ମାନେ କେମିଷ୍ଟ୍ରି, ବଟାନି, ଜୁଲୋଜି। ସିଏ ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଗଲା। ଏଇଟା ହେଉଛି CBZ ମାନେ କେମିଷ୍ଟ୍ରି, ବଟାନି, ଜୁଲୋଜି। ଏବେ ଆମେ ଜାଣିବା କେମିଷ୍ଟ୍ରି ବିଷୟରେ। ତ କେମିଷ୍ଟ୍ରି ଦେଖନ୍ତୁ, କେମିଷ୍ଟ୍ରି ଏଇଠି ଲେଖାଯାଇଛି same as in TGT PCM syllabus। ତ PCM ସିଲାବସ୍ରେ ସି ମାନେ କେମିଷ୍ଟ୍ରି ଯାହା ଥିଲା PCMରେ, ଏଥିରେ ମଧ୍ୟ ସେୟା ସେମ୍ ଅଛି। ହେଲା, ସମସ୍ତେ ସେଇ ଅନୁସାରେ ପଢ଼ାପଢ଼ି କରିବେ। ତ ଜୁଲୋଜି ଦେଖିନିଅନ୍ତୁ କ'ଣ କ'ଣ ପଡ଼ୁଛି ସେକ୍ସନ୍ ଟ୍ରିପଲ୍ ଆଇରେ। ଦେଖନ୍ତୁ, ଟାକ୍ସୋନୋମି ପଡ଼ୁଛି, 2ରେ ସାଇଟୋଲୋଜି ପଡ଼ୁଛି, ତାପରେ ଜେନେଟିକ୍ସ ପଡ଼ୁଛି, ଇଭାଲୁଏସନ୍ ପଡ଼ୁଛି, ଇକୋଲୋଜି, ଯେଉଁଟା ଆପଣ ମାନେ ଏଇଟା କ'ଣ କହିଲେ, ଦଶମ ପିଲାଙ୍କୁ ଯେଉଁଭଳି ଭାବରେ ପଢ଼େଇବେ ସେଇ ଅନୁସାରେ କୋଶ୍ଚିନ୍ ଆସିବ। ଏତେ କିଛି ମାନେ ଭାବନ୍ତୁନି ଯେ ମାନେ ପୁରା ଟୋଟାଲି ଅଧିକ ଡିଫିକଲ୍ଟ କୋଶ୍ଚିନ୍ ଆସିବ, ଆମେ କିଛି କରିପାରିବୁନି। ଦେଖନ୍ତୁ, ସବୁବେଳେ ବି ସହଜ କୋଶ୍ଚିନ୍ ଆସେ ଏବଂ ବେଶୀ ହାର୍ଡ଼ ଆସେନି କି ବେଶୀ ଇଜି ଆସେନି, ମିଡ଼ିୟମ୍ ସାଇଜ୍ରେ ହିଁ ଆସେ। ସମସ୍ତେ ଜାଣିଛନ୍ତି, ମିଡ଼ିୟମ୍ ଲେବୁଲରେ ହିଁ ଆସେ। ଏବେ ଆମେ ଜାଣିବା TGT ଆର୍ଟ୍ସର। ତ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ହିଷ୍ଟ୍ରିରୁ ସେଭଳି କୋଶ୍ଚିନ୍ ସବୁ ଆସିବ। ଇଏ ହେଉଛି ହିଷ୍ଟ୍ରିର, ଆପଣମାନେ ଦେଖିପାରୁଥିବେ ଗ୍ରୋଥ୍ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ସେ ଅନୁସାରେ ପଲିଟିକାଲ ସାଇନ୍ସ ମଧ୍ୟ ପଢ଼ି ନେବେ। ତ ଏଥିରେ କିଛି ବ୍ୟସ୍ତ ହେବା ନାହିଁ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଏବଂ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ। ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ ମଧ୍ୟ କିଛି କୋଶ୍ଚିନ୍ ପଚାରିବ। ଏଇସବୁ ଆପଣମାନେ ଦେଖିପାରୁଥିବେ, ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ଫିଜିକାଲ୍ ଜିଓଗ୍ରାଫି କ'ଣ ଅଛି, ସେଇ ଅନୁସାରେ ମଧ୍ୟ କୋଶ୍ଚିନ୍ ପଚାରିବ। ତାପରେ ଇକୋନୋମିକ୍ ଦେଖିପାରୁଥିବେ, ଇକୋନୋମିର ମଧ୍ୟ କିଛି କୋଶ୍ଚିନ୍ ପଚାରିବ। ତାପରେ ଆପଣମାନଙ୍କୁ ଆଉ କିଛି ମଧ୍ୟ ପଚାରିବ ଇଂଲିଶରେ। ଦେଖନ୍ତୁ, ଇଂଲିଶରେ ମଧ୍ୟ ଏଥିରେ କିଛି କୋଶ୍ଚିନ୍ ପଚାରିବ। କମ୍ପାରିଜନ୍, ଗ୍ରାମାର, ପୁରା ଟୋଟାଲି ଗ୍ରାମାର ଅଲ୍ ଟୋଟାଲି ବି ପଡ଼ିବ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ପ୍ରିପୋଜିସନ୍, ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍, ଏଇଟା ସବୁ 10th step, ମାନେ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ସବୁ ଆସିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତେ ଭାବୁଥିବେ +2ର ଇଂଲିଶ ଆସିବ, କିନ୍ତୁ ନା, ମୁଁ ଆପଣମାନଙ୍କୁ କହିଦେଉଛି, 10th standard ହିଁ କୋଶ୍ଚିନ୍ ଆସିବ। ପୁରା ଇଜି ଆସିବନି କି ପୁରା ହାର୍ଡ଼ ଆସିବ ନା। ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଟୋଟାଲି ମିଡ଼ିୟମ୍ ଲେବୁଲରେ ହିଁ କୋଶ୍ଚିନ୍ ଆସିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ 3 ନମ୍ବରରେ ଦେଖନ୍ତୁ, ସ୍ପିକିଂର କିଛି ଆସିବ, ୱାର୍ଡ଼ ହେଉ, କମନ୍ ଏରର୍ ହେଉ, ସେଇ ଅନୁସାରେ ଆସିବ। ତାପରେ ଯଦି ଦେଖିବା ଟିଚିଂ ଅଫ୍ ଇଂଲିଶ, ମାନେ ଆପଣମାନେ ଯେଉଁ ପିଲାମାନଙ୍କୁ ପଢ଼େଇବେ ସେଇ ଅନୁସାରେ, ମାନେ ଆଗରୁ ଯେତେବେଳେ ବି ମାନେ କୋଶ୍ଚିନ୍ ଦିଆଯିବ, ତ ସେଇ ଅନୁସାରେ ଇଂଲିଶ ତରଫରୁ ଯାହା ବି କୋଶ୍ଚିନ୍ ଆସିଥିବ, ଟିଚିଂ ଲେବୁଲର ମଧ୍ୟ କିଛି କୋଶ୍ଚିନ୍ ପଚାରିବ। ତାପରେ ଓଡ଼ିଆରେ ସେଇଭଳି ଆସିବ। ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଆ କୋଶ୍ଚିନ୍। ତ ଇଏ ହେଉଛି ହିନ୍ଦୀ ଟିଚର ପୋଷ୍ଟ। ହିନ୍ଦୀରେ ତ କେହି ନଥିବେ, ମୁଁ ଜାଣିଛି, ତ ହିନ୍ଦୀ ସେତେ କମ୍ ପିଲା ଥିବେ ତ ହିନ୍ଦୀର। ତାପରେ ଯଦି ଦେଖିବା ସାଂସ୍କ୍ରିଟ ଟିଚର, ସାଂସ୍କ୍ରିଟ ଟିଚର କିଛି ପୋଷ୍ଟ ଦେଖିପାରୁଥିବେ। ଏଇସବୁ ଭିତରୁ ହିଁ କୋଶ୍ଚିନ୍ ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ଏଥିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଂସ୍କ୍ରିଟର ଟୋଟାଲି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଏଇ ପିଡିଏଫ୍ଟି ଛାଡ଼ିଦେବି। ଫିଜିକାଲ୍ ଏଜୁକେସନ୍ ସେଇଭଳି କୋଶ୍ଚିନ୍ ଆସିବ। Principle and history of physical education, ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ, କିଛି ଅସୁବିଧା ନାହିଁ। ସବୁକିଛି ଆସିଛି କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ଆସିବ, କିଛି ଅସୁବିଧା ନାହିଁ। ଉର୍ଦ୍ଦୁ ଟିଚର, ତ ଏଥିରେ ପୁରା ଫୁଲ୍ ସିଲାବସ୍ ପାଇଯିବେ ଆପଣମାନେ, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ସବୁ ଟୋଟାଲି ଫୁଲ୍ ଫୁଲ୍ ସିଲାବସ୍ ପାଇଯିବେ। ସିଲାବସ୍ ପାଇଗଲା ମାନେ ତ ଆପଣମାନେ ରାଜା, ଆଉ ନିଶ୍ଚିତ ଭାବେ ଭଲରେ ପଢ଼ାପଢ଼ି କରିବେ, ତ କୋଶ୍ଚିନ୍ ବାଜିଯିବ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଜୟ ଜଗନ୍ନାଥ।